ମଶାଣି ଦେବା। ତୋ ସ୍ୱାମୀ ଗୋଟେ ଚଣ୍ଡାଳ, ତୋ ସ୍ୱାମୀ ଗୋଟେ ସର୍ବହରା, ତୋ ସ୍ୱାମୀ ଗୋଟେ ଅସଭ୍ୟ ଅଭଦ୍ର।
ବସନ୍ତକୁ ସଂଯମ କରି କଥା କହ।
ସଂଯମ କରି ତୁ କଥା କହ। ତା ନହେଲେ ମୁଁ ବି ମଧ୍ୟ ଭୁଲିଯିବି ଯେ ତୁ ହେଉଛୁ ରତ୍ନାକର ସାଗର ନନ୍ଦିନୀ ପଦ୍ମାଳୟ।
ମୁଁ ହଉଛି ରତ୍ନାକର ସାଗର ନନ୍ଦିନୀ ପଦ୍ମାଳୟା। ଖାଲି ପଦ୍ମାଳୟ ନୁହେଁ, ମୁଁ ମଧ୍ୟ ବୈକୁଣ୍ଠ ପାଟରାଣୀ ଦେବୀ ମହାଲକ୍ଷ୍ମୀ।
ତା ପୂର୍ବରୁ ତୁ ବି ମଧ୍ୟ ଭୁଲି ଯାଉଛୁ ଯେ ମୁଁ ହେଉଛି ଅଗ୍ନିରୁ ସମ୍ଭୂତା ମାତା କାତ୍ୟାୟନୀ ମହିଷମର୍ଦ୍ଦିନୀ ସୀତାରାଣୀ। ଆଉ ମୁଁ ଚାହିଁଲେ ଗୋଟାଏ ମୁହୂର୍ତ୍ତରେ ଧ୍ୱଂସ କରିପାରେ ଏଇ ଶସ୍ୟାଗାର ଧରା।
ଧ୍ୱଂସ କରିଦେଇ ପାରିବନି ଏଇ ଶସ୍ୟାଗାର ଧରା। ସ୍ୱାମୀର ବକ୍ଷରେ ପାଦ ରଖିଥିଲୁ। ମୁଖକୁ ତ
ଲଜ୍ଜା କେମିତି ଲାଗିବ? ଆରେ, ସ୍ୱାମୀଙ୍କ ବକ୍ଷରେ ପାଦ ରଖିଥିଲି ବୋଲି ଏ ଜୀବ ଜଗତ ବଞ୍ଚି ରହିଛନ୍ତି। ତା ନହେଲେ କୋଉ ଦିନଠୁ ବିଧବା ହୋଇ ବୁଲନ୍ତୁ ଟେରି, ବିଧବା।
କଣ କହିଲୁ? ମୁଁ ବିଧବା ବୁଲୁଥାନ୍ତି?
ହଁ।
ଜଣା ନାହିଁ ମୋ ଭକ୍ତିଟା କେତେ। ମୁଁ ମଧ୍ୟ ଅନେକ ପରିଯାତ୍ରୀ ବିଶ୍ୱ ଦରବାରେ। ଆଉ ମଧ୍ୟ ବୈକୁଣ୍ଠ ପାଟରାଣୀ। ହେଲେ ତୋ ଭଳିଆ ଭିକାରୁଣୀ ନୁହଁ।
କଣ କହିଲୁ? ମୁଁ ଭିକାରୁଣୀ? ତୁ ଭାରି ସଂସାରୁଣୀ।
ହଁ, ସଂସାରୁଣୀ।
ଏମିତି ସଂସାରୁଣୀ ହୋଇଛୁ ବୋଲି ସ୍ୱାମୀ ତୋର ଯାଇ ଜଳସାଗରରେ କରୁଛି ଶୟନ, ଆଉ ରତ୍ନ ସିଂହାସନ ନାହିଁ ବୋଲି ସର୍ପ ଉପରେ କରୁଛି ବିଶ୍ରାମ। ମୋ ସ୍ୱାମୀଙ୍କ ବିରୁଦ୍ଧରେ ଯଦି ଆଉ କିଛି କହିବୁ, ତାହେଲେ ତୋର ମୁଖ ଦାନ୍ତ ଦୁଇଟା ଝାଡ଼ିଦେବି। ଲୋଭ ଭିତରେ ଅହଙ୍କାର କରି କଥା କହୁ ପଡ଼ି। ଲୋଭ ଭିତରେ ଅହଙ୍କାର କରି କଥା କହୁ ପଡ଼ି। ମୋ ସ୍ୱାମୀ ବିରୁଦ୍ଧରେ ନିନ୍ଦା କରିଛୁ, ମୋ ସ୍ୱାମୀ ବିରୁଦ୍ଧରେ ନିନ୍ଦା କରିଛୁ, ମୁଖ ଦାନ୍ତ ଦେବି। ସ୍ୱାମୀ ଦେଢ଼ଶୁର ଛାଡ଼ପତ୍ର ଖାଇ ଉଲଙ୍ଗ ନୀତି। ସ୍ୱାମୀ ଦେଢ଼ଶୁର ଛାଡ଼ପତ୍ର ଖାଇ ଉଲଙ୍ଗ ନୀତି। ଅଢ଼େଇ ଦିନକୁ ପରେ ତୋହର, ଅଢ଼େଇ ଦିନକୁ ପରେ ତୋହର ସଜ କରିଯିବୁ ଝରି। ମୁହିଁ ଗିରିଜନ ମହାକର୍ଦମ, ମୋ ଠାରୁ ନିସ୍ତାର ନାହିଁ ତୋର ଜମା। ମୁହିଁ ଗିରିଜନ ମହାକର୍ଦମ, ମୋ ଠାରୁ ନିସ୍ତାର ନାହିଁ ତୋର ଜମା। ହରିଣ ଖପର ତିନି ରୁଧିର, ହରିଣ ଖପର ତିନି ରୁଧିର, ସୁମନେ ଛାଡ଼ିବୁ ରଡ଼ିର।
କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ? ଖର୍ପର ଧରିଆ ମୋହର ରୁଧିରକୁ ପାନ କରୁ ପାନ ଅବଶ୍ୟ ମରିବ। ସର୍ବେ ଅନାହାରେ ସର୍ପ ମରିବ, ମରିବ ମରିବ, ସର୍ବେ ମରିବ ଲୋ, ଯେବେ ବିଷ୍ଣୁ
ନାରୀ କୁଳ କଳଙ୍କିନୀ ତୁଷେ ହେମବତୀ, ରଙ୍ଗର ଜଗିରେ ମାତି।
ଏଇ ଛିଡ଼ା ହୁଅ। କଣ ହେଇଛି ଭବାନୀ? ଏ ଲକ୍ଷ୍ମୀଙ୍କ ସହ କିମ୍ବା କଣ ଆସୁଛ?
ସେ ବାଟିଟାରି କମଳା କହୁଛି, ଆମର କୁଆଡ଼େ ପୂଜା ଆରାଧନା କରାଇଦେବ ନାହିଁ କର୍ଣ୍ଣାଟକ।
ତୁମ ଦୁଇଙ୍କର ପୂଜା ଆରାଧନା କରାଇଦେବେ ନାହିଁ ଏ କର୍ଣ୍ଣାଟକ।
ଚାରି।
ଏଇ ମହାଲକ୍ଷ୍ମୀ, କିନ୍ତୁ କାହିଁକି ମହାଲକ୍ଷ୍ମୀ, କିନ୍ତୁ କାହିଁକି?
ଏଥିପାଇଁ
ଯେ କର୍ଣ୍ଣାଟକରେ ପୂଜା ନାହିଁ, ତୁମେ ଦୁଇ ଜଣ ସମ୍ପୂର୍ଣ୍ଣ ଅଯୋଗ୍ୟ। ଏ କର୍ଣ୍ଣାଟକ, ଏ କର୍ଣ୍ଣାଟକ ପୂଜା ପାଇବେ ମୋ ପତି ନାରାୟଣ, ଆଉ ଏ ବୈକୁଣ୍ଠ ପାଟରାଣୀ ମହାଲକ୍ଷ୍ମୀ। ତୁମେ ନୁହେଁ ଭରତ କି ତୁମର ପତ୍ନୀ ସେଇ ଉଲଗ୍ନ କାଳିକା ନୁହେଁ। ଆସୁଛି, ଆସୁଛି କାମାକ୍ଷୀ, ଆସୁଛି ଭରତ। ପୁଣି ଥରେ ହୋଇବ ସାକ୍ଷାତ। କିନ୍ତୁ ଭଲ ଭାବରେ ତୁମ ଦୁଇଙ୍କର ଜାଣିବା ଉଚିତ। ମୁଁ ହଉଛି ବୈକୁଣ୍ଠ ପାଟରାଣୀ ଦେବୀ ମହାଲକ୍ଷ୍ମୀ, ତୁମ ଦୁଇଙ୍କ ଭଳିଆ ଭିକାରୀ ନୁହଁ।
ପ୍ରଭୁ, ସେ ବାଙ୍କିଟାରି କାମନା ବୋଧେ କାମୁକି କାଳିକା ବୋଲି କହିଗଲା। ତାର କିଛି ପ୍ରତିକାର ନ କରି ଚୁପଚାପ ହୋଇ ଛିଡ଼ା ହୋଇଛ।
ତେବେ ତୁମେ କଣ ଚାହ ଭବାନୀ? ତେବେ ତୁମେ କଣ ଚାହ?
ମୁଁ ଚାହେଁ ମୋ ଭକ୍ତମାନେ ପାଇବେ ଐଶ୍ୱର୍ଯ୍ୟ ଭୋଗ, ଆଉ ସେ ନାରାୟଣ ଭକ୍ତ ପାଇବେ ନିଷ୍ଠୁର ନିର୍ଯାତନା। ତେବେ ଯାଇ ମନ ମୋର ହୋଇବ ଶିଥିଳ। ହଁ ପ୍ରଭୁ, ତେବେ ଯାଇ ମନ ମୋର ହୋଇବ ଶିଥିଳ।
ସବୁ ସରିଗଲା ପ୍ରଭୁ, ସବୁ ସରିଗଲା।
ଦେବର୍ଷି, କଣ ସରିଯାଇଛି ଦେବର୍ଷି? କଣ ସରିଯାଇଛି?
କଣ ହୋଇଛି ଦେବର୍ଷି? ଏ ସେ ବିବ୍ରତ ହୋଇଛି ପାଇଁ ଆସିଛ ମହାରାଣୀ ନିକଟେ।
ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ତୁମର ଦେବତ୍ୱ ସମ୍ମାନ। ମାତା, ତୁମେ ହିଁ ଚାହିଁଲେ ରଖିପାରିବ ତୁମର ଦେବତ୍ୱ ସମ୍ମାନ।
ଦେବର୍ଷି!
ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ବିଳମ୍ବ ନ କରି ଯାହା ଜାଣିଛ ତୁମେ ଆମରି ଆଗରେ କରନ୍ତୁ ପ୍ରକାଶ।
ହଁ ଦେବର୍ଷି, ଏ ସେଇ ମୂର୍ଖ ମୋହର ନିନ୍ଦା ଆଲୋଚନା କରୁଅଛି ଏ ମହିମଣ୍ଡଳେ।
କୁହ ଦେବର୍ଷି, ବିଳମ୍ବ ନ କରି ଆମ ଦେବୀକୁ ଦିଅ ସତ୍ୟର କଥା।
କୁହନ୍ତୁ ଦେବର୍ଷି।
ଶୁଣି ମୁଁ ଆସିଲି ଯାହା ଦେବ ହେ, ଥରିଯାଏ ବଦନ ମୋରା ହେ, ଥରିଯାଏ ବଦନ ମୋରା। ଭଗବତ ଜଳେ ଲକ୍ଷ୍ମୀଙ୍କ ବର ପ୍ରତି ସଧାନେ ତୁମ୍ଭରି ଠାର। ଭଗବତ ଜଳେ ଲକ୍ଷ୍ମୀଙ୍କ ବର ପ୍ରତି ସଧାନେ ତୁମ୍ଭରି ଠାର। ପ୍ରଳୟ ପୁରା ପ୍ରଳୟ। ବାରମ୍ବାର ତୁମେ ଦିଆ ବରଦାନ ଦାନବ ଭକ୍ତଙ୍କୁ ଯାଇ, ଦେବତା ରୂପେ ପଦ ବଢ଼ାଇ ଦୁଃଖ ଛଡ଼ାଇ। କହିବ